କିଛିଟା ଷ୍ଟେଟ୍ରେ ହେଇସାରିଛି। ଓଡ଼ିଶା ସେଥିରେ ଗୋଟେ ଅଗ୍ରଗଣୀ ଷ୍ଟେଟ୍ ରହିଛି। ଆମେ ଏଇଟା ବି ଆରମ୍ଭ କରିଛୁ और ଆମର और ବି କେତେ ତିଆରି କରାହଉଛି। ଆସନ୍ତା ଦିନ ମାନଙ୍କରେ ଦେଖିବେ ଆମେ କେମିତି ଆମର ଯୋଉ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି, ତାକୁ और ଆମେ କେମିତି ଆଗେଇକୁ ନେଇକି ଯିବୁ।
ସାର୍, ପୋଲିସ ଚାପରେ ରହୁଛି, ଜଣେ ଅଧିକାରୀ ସୁଇସାଇଡ୍ କଲେ, ଜଣେ ଇସ୍ତଫା ଦଉଛନ୍ତି, ପୋଲିସ କେମିତି ଚାପରେ ରହୁଛି?
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତରଟା ମୁଁ ଏମିତି ଦେବି ଯେ ଦୁଇଟା ଆପଣ ସ୍ପେସିଫିକ୍ କହିଲେ, ତା ଭିତରେ ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ଟା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କଣ ପାଇଁ ଏଇଟା ହେଇଥିଲା, ତାର କାରଣ କଣ ଥିଲା, ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ।
ବଢ଼ିବାରେ ରହିଛି, ତା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ବା କିଛି ଡିଜାଇନ କରାଯାଉଛି?
ଆମେ 2-3 ଦିନ ଭିତରେ ଆପଣ ସାଙ୍ଗ ଆମର କ୍ରାଇମ୍ ଷ୍ଟାଟିଷ୍ଟିକ୍ ଆମେ ସେୟାର କରିବୁ। ସେଥିରେ ସବୁ ବିଷୟରେ ଆମେ ଡିଟେଲରେ ଚର୍ଚ୍ଚା କରିବୁ। ଯୋଉ ଆପଣ କହୁଛନ୍ତି ସେ ବିଷୟରେ ବି ଆମେ ଚର୍ଚ୍ଚା କରିବୁ। ଆମେ ଦେଖିବୁ ତଥ୍ୟ କଣ ଦିଶୁଛି, ଆପଣମାନେ କଣ କହୁଛନ୍ତି, ସେ ସବୁ ବିଷୟରେ ଖୋଲା ମନରେ ଚର୍ଚ୍ଚା ହଉ।
ସାର୍, ଭୁବନେଶ୍ୱର ଡିସିପି ଯୋଉ ପ୍ରକାରରେ ଇସ୍ତଫା ଦେଲେ, ତା ବାବଦରେ ସାର୍ କିଛି ଏମିତି ଆନୁଷ୍ଠାନିକ ସୂଚନା ରହିଲା କି ବିଭାଗକୁ ନା ନାଇଁ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ?
ଅଲ୍ ଇଣ୍ଡିଆ ସର୍ଭିସରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆପଣ ଯେ ରହିବାକୁ ନା ଚାହିଁବେ ଆପଣ ଇସ୍ତଫା ଦେଇପାରିବେ। ସେଥିରେ କିଛି ନୂଆ ଜିନିଷ ନୁହେଁ। ଲୋକମାନେ ବହୁତ ସମୟରେ ଇସ୍ତଫା ଦେଉଛନ୍ତି।
ସାର୍, ଚର୍ଚ୍ଚାରେ କିନ୍ତୁ ଅନେକ କିଛି କଥା ଆସୁଛି, ମେ ବି କିଛି ମାନେ ୱାର୍କ ପ୍ରେସର ଥାଇପାରେ ବା ଅଲଗା କିଛି ବି ଥାଇପାରେ।
ମୋ ପାଖରେ ଏମିତିର କିଛି ତଥ୍ୟ ନାହିଁ और ସେ ବି ମୋତେ ଏମିତି କିଛି କହିନାହାନ୍ତି। ରାଦର ସେ ବାରମ୍ବାର ଆସିକି ବିଭିନ୍ନ ସମୟରେ ସେ କହିଛନ୍ତି, ସେ ତାଙ୍କର ଯୋଉ ପ୍ରାର୍ଥନା ଅଛି, ପ୍ରେୟର ଅଛି, ଆପ୍ଲିକେସନ ଅଛି ରେଜିଗ୍ନେସନ ପାଇଁ, ସେଟା ଆକ୍ସେପ୍ଟ କରାଯାଉ।
Sir, police association press meet ଜରିଆରେ ଗୋଟେ ପ୍ରକାର ସୂଚନା ଦେଲା ଯେ ପୋଲିସ 18 ଘଣ୍ଟା କାର୍ଯ୍ୟ କରୁଛି, ଯଦ୍ୱାରା ସେମାନେ ଚାପରେ ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି, ଭଲ ସେବା ଦେବା ଲାଗି ଅସୁବିଧା ହେଉଛି।
ମୁଁ ତାକୁ ଏମିତି କହିବି और ଏଟା ବିଭିନ୍ନ ସମୟରେ ମୁଁ ନିଜ ଆଡ଼ୁ ବି କହିଛି और ରାଜ୍ୟ ସ୍ତରରେ और ରାଷ୍ଟ୍ରୀୟ ସ୍ତରରେ ବି ଜଣାଉଛି ଯେ ଆମେ ଦେଖିବା ପପୁଲେସନ ଟୁ ପୋଲିସ ରେସିଓ, ତ ଆମେ ସେ ଷ୍ଟାଟିଷ୍ଟିକ୍ସ ଦେଖିବା, ଓଡ଼ିଶା ସେଥିରେ ବହୁତ ତଲେ ଅଛି। ତ ସେଇ ହିସାବରେ ମୁଁ କହିପାରିବି କି ଯୋଉ ଥାନା ଫାଣ୍ଡିରେ ଆମ ଷ୍ଟାଫ ରହନ୍ତି, ସେମାନଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ କାମ କରିବାକୁ ପଡ଼େ। ଏଟା ହେଉଛି ଫ୍ୟାକ୍ଚୁଆଲ ପୋଜିସନ। ଏଟା ସେଟାକୁ କିଏ ମନା କରିପାରିବନି। ସେଟା ହେଲା ନମ୍ବର 1। ନମ୍ବର 2, ଇଏ ଯୋଉ ପରିସ୍ଥିତି ଅଛି, ୟାକୁ ସୁଧାର କରିବା ପାଇଁ କଣ କରାଯାଉଛି? ମୁଁ ରାଜ୍ୟ ସରକାରକୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଆମକୁ ପାଖାପାଖି 17,000 ନୂଆ ପଦବୀ ସୃଷ୍ଟି କରିଛନ୍ତି। 16,000 ଆମର ଆଗରୁ ଭ୍ୟାକେନ୍ସି ଅଛି। ତ ପାଖାପାଖି ଆଜି ଯେ ଆମେ କହିବା, ଯୋଉ ବର୍ଦ୍ଧିତ ଆମର ସଂଖ୍ୟା ଅଛି 89,000 ପାଖାପାଖି, ସେଥିରେ ପ୍ରାୟ 33,000ର ବିଭିନ୍ନ ର୍ୟାଙ୍କରେ ଭ୍ୟାକେନ୍ସି ରହିଛି। ଆପଣମାନେ ଜାଣିଛନ୍ତି, ୟୁନିଫର୍ମ ସର୍ଭିସେସ୍ ପାଇଁ ୟୁନିଫର୍ମ ସର୍ଭିସ କମିଶନ କରାଯାଇଛି। ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଏ ଯେଉଁ ଆମର 33,000 ଭ୍ୟାକେନ୍ସିଜ୍ ବିଭିନ୍ନ ର୍ୟାଙ୍କରେ ରହିଛି, ସେ ଭର୍ତ୍ତି ପ୍ରକ୍ରିୟାଟା ଆରମ୍ଭ ହେବ। और ଯେମିତି ଏ ଲୋକମାନେ ଭର୍ତ୍ତି ହେଲା ପରେ, ଟ୍ରେନିଂ ପରେ ସେମାନେ ଯେମିତି ସେ ଥାନା ଫାଣ୍ଡିରେ और ଅନ୍ୟାନ୍ୟ ଆମର ସଂସ୍ଥାରେ ସେମାନେ ଉପଲବ୍ଧ ହେବେ, ଓଡ଼ିଶା ପୋଲିସର କାର୍ଯ୍ୟଶୀଳତାରେ ବହୁତ ଗତି ଆସିବ और ବହୁତ ଅଧିକ ପରିମାଣରେ ଆମେ ଜନସାଧାରଣଙ୍କୁ ସେବା ଦେଇପାରିବୁ।
ଏଇଟା କେବେ ହବ?
ମୋତେ ଯୋଉ ଲାଗୁଛି, ମୋଟାମୋଟି ଯୋଉ ହିସାବରେ ମୁଁ ଆକଳନ କରୁଛି, ଏ ପ୍ରୋସେସରେ ଧରନ୍ତୁ ଜୈସେ ଆମେ ଧରିବା କି କିଛି ରିକ୍ରୁଟମେଣ୍ଟ ପ୍ରୋସେସରେ ବର୍ଷେ ଭିତରେ ହେବାର ସମ୍ଭାବନା ଅଛି। କନଷ୍ଟେବଲ ମାନେ ପାଇଁ 9 ମାସର ଟ୍ରେନିଂ ହେଉଛି, ଏସ୍ଆଇ ମାନେ ପାଇଁ 2 ବର୍ଷର ଟ୍ରେନିଂ ହେଉଛି। ତ I would ସେ କି 2ରୁ 3 ବର୍ଷ ଭିତରେ ଓଡ଼ିଶା ପୋଲିସ ଗୋଟେ ସ୍ତରକୁ ପହଞ୍ଚିବ ଯୋଉଠି ଥାନା ଫାଣ୍ଡିରେ ଯୋଉ ଆମର ମାନବ ସମ୍ବଳର ଅଭାବ ଆଜି ଦେଖାଯାଉଛି, ସେଥିରେ ଉନ୍ନତି ଆସିବ और ଆମେ ଗୋଟେ ଅଧିକ ବଢ଼ିଆ ସୁଚାରୁ ରୂପରେ ଆମେ ସେବା ଜନସାଧାରଣଙ୍କୁ ପ୍ରଦାନ କରିପାରିବୁ।
ସାର୍, ପୁଲିସ ପ୍ରେସରରେ ନ ରହିବା ପାଇଁ ଆପଣ ଗୋଟେ ଇନସିଡେଣ୍ଟ ତ ଦେଖିଲେ, କେମିତି ଜଣେ ଆଇଏଏସ୍ ମହିଳା ସୁଇସାଇଡ୍ କଲେ।
ତା ପାଇଁ ବି ଅନେକ ଷ୍ଟେପ୍ ପୂର୍ବରୁ ନିଆ ହେଇଛି। ତା ସତ୍ତ୍ୱେ ବି ଜଣେ ପ୍ରେସର ରହୁଛି, ଜାଣି ହଉନି।
ନାଇଁ, ଏଥିରେ ସେ ଶୁଣନ୍ତୁ, ଗୋଟେ ଘଟଣା ଘଟେ, ତାକୁ ଆପଣମାନେ ପ୍ରିଜ୍ୟୁମ୍ କରନ୍ତୁ ନାହିଁ। Let the inquiry investigation be over. ସେଥିରେ ତଥ୍ୟ ସାମ୍ନା ଆସିବ ଏଇଟା କ'ଣ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମ ସ୍ତରରେ କିଛି କରିବାକୁ ଦରକାର ଥିବ, ଆମେ ନିଶ୍ଚୟ କରିବୁ।
ସାର୍, ପୁଲିସ କ୍ୟାଡରରେ ଗୋଟେ ASI ଆସୁଛି ଏଇ ଘଟଣା, ଏମିତି ଯୋଉ ଅଫିସ।
ସେଟା ଇନଭେଷ୍ଟିଗେସନରେ ଜଣା ପଡ଼ିବ। ଇନଭେଷ୍ଟିଗେସନଟା ଚାଲିଛି। ପରେ ଇନଭେଷ୍ଟିଗେସନ ଫାଇନାଲ ହେଲେ ଆମେ ଜାଣିବୁ।